Hello friends, good afternoon all of you. ମୁଁ ଦେବାଶିଷ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗ୍ ତରଫକୁ ସ୍ୱାଗତ କରୁଛି। ତ ଆଜି ଫିଲହାଲ ମୁଁ ଯାଉଛି ଯେଉଁଟାକି ଆମର ଅଛି ଆଦିଯୋଗୀ ଶିବ ଟେମ୍ପଲ୍, ଗୋଟେ ନୂଆଟେ ଖୋଲିଛି ଚିକବଲପୁରରେ।
କର୍ଣ୍ଣାଟକରେ,
ତ ଆରାଉଣ୍ଡ ବାଙ୍ଗଲୋର ସିଟିଠୁ, ମାନେ ମୁଁ ଯେଉଁଠୁ ରହୁଛି ସେଠୁ ହେବ 68 କିଲୋମିଟର ଆରାଉଣ୍ଡ। ତ ମୁଁ ଏବେ ଯାଉଛି ଆଣ୍ଡ ସ୍କୁଟିରେ ଯିବି। ତ ଆପଣଙ୍କୁ ମାନେ ଟୋଟାଲ୍ ବ୍ଲଗ୍ ଆପଣ ପୁରା ଓଡ଼ିଆରେ ହିଁ ପାଇବେ। ଭିଡ଼ିଓ ସହିତ ବନି ରୁହନ୍ତୁ। ଆଣ୍ଡ ମୁଁ ପୁରା ଏବେ ଯାଉଛି। ଏବେ ଯିବାର କାରଣ ହେଉଛି କାରଣ ସେଠି ଲାଇଟ୍ ଶୋ ସନ୍ଧ୍ୟାବେଳେ ହୁଏ, ତ ସେଇଟା ମେନ୍ ରିଜନ୍। ତ ସେଇଲାଗି ମୁଁ ଏବେ ବାହାରୁଛି, ଠିକ୍ 2:30 ବେଳେ ବାହାରୁଛି, ଯାହାଦ୍ୱାରା କି ସେଠି 4:30 ଭିତରେ ପହଞ୍ଚିବି। ଆଣ୍ଡ ଟିକେ ବୁଲାବୁଲି କଲା ଭିତରେ ଆମର ମେନ୍ ଯେଉଁଟା ଆମର ଇଭିନିଂରେ ଯେଉଁଟା ଲାଇଟ୍ ଶୋ ହୁଏ ସେଠି, ସେଇଟା ସେଠି ସେଇଟାକୁ ଦେଖିକି ଆସିପାରିବି। ସେଥିପାଇଁ ମୁଁ ପୁରା ଟିକେ ଲେଟ୍ରେ ବାହାରୁଛି। ତ ଚାଲନ୍ତୁ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍,
ତ ମୁଁ ବର୍ତ୍ତମାନ ଏବେ ପୁରା ରେଡ଼ି ହେଇଯାଇଛି। ମାନେ ହେଲମେଟ୍ ହେରିକା ଲଗେଇ ତାକୁ ରିଏଲ୍ ରଖି, କାରଣ ବାଙ୍ଗଲୋରରେ ବହୁତ ତ ଏଥିରେ ନେଇକି ଯାଉଛି ଏନଟର୍କ 125। ଆଣ୍ଡ ଏଥିରେ ମୋର ଟଙ୍ଗା ହେଇଗଲା। ଏଥିରେ ପାୱାର ବ୍ୟାଙ୍କ ଅଛି ଆଣ୍ଡ ପାଣି ବୋତଲ ବି ଅଛି। ଏଇଟା ସେଠି ଡାଇରେକ୍ଟ ମୋବାଇଲ ଚାର୍ଜ ବି କରିହେବ। ତେଣୁ ଏଇଟା ମୁଁ ଏଠି ଟଙ୍ଗେଇ ନେଇଛି, ଯେଉଁଟାକି ମୋତେ ବହୁତ ସୁବିଧା କର। ଓକେ, ଏଇଟା ଗୋଟେ ଭଲ ସିଷ୍ଟମ୍ ଦେଇଛି ଟଙ୍ଗେଇବା ପାଇଁ। ଦେନ୍ ତ ଆବେଲ ଭିଡ଼ିଓ ସହିତ ମୁଁ ଏନଟର୍କର ଗୋଟେ ରିଭ୍ୟୁ କରିଦେବି, କେମିତି କ'ଣ ଠିକ୍ ଅଛି, କ'ଣ କରିଛି। ଆଣ୍ଡ ଫିଲହାଲ ତେଲ ବି କମ୍ ଅଛି, ତ ତେଲ ବି ପକାଇବାକୁ ପଡ଼ିବ। 2 ଲିଟର ତେଲ ପକାଇଦେବି, ଆଗରୁ ତେଲ ଥିଲା। ତ ଚାଲନ୍ତୁ ଯିବା ଆଉ। ଓକେ, ତ ଫ୍ରେଣ୍ଡସ୍, ଏବେ ଆହୁରି ବହୁତ ଟାଇମ୍ ଲାଗିବ, ଗାଡ଼ିରେ ପଡ଼ିବ। ତ ଫାଷ୍ଟ ମୁଁ ପେଟ୍ରୋଲ ପକେଇବି ଫାଷ୍ଟ। ତ ପେଟ୍ରୋଲଟା ଆଗେ ନିହାତି ପକାଇବାକୁ ପଡ଼ିବ, 2 ଲିଟର 3 ଲିଟର ପକାଇବାକୁ ପଡ଼ିବ। ତ ଆପଣ ରୋଡ଼ ସହିତ ବନେଇ ରୁହନ୍ତୁ, ମୁଁ ଗାଡ଼ି
ତ ଫାଇନାଲି ଏବେ ମୁଁ ପେଟ୍ରୋଲ ପକେଇକି ବାହାରିଲି, ଚାଲନ୍ତୁ ଯିବା ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆମେ ନ୍ୟାସନାଲ୍ ହାଇୱେ ଚାଲିଛି, ଏପଟେ ଗୋଟେ ଇଏ ଅଛି, ଲେଫ୍ଟ ଟାଇପ୍ର ଅଛି। ତ ଏବେ ଏଠୁ କଣ୍ଟିନ୍ୟୁ ପୁରା 55 କିଲୋମିଟର କରିବାର ଅଛି ମୋତେ, ପୁରା ଷ୍ଟ୍ରେଟ୍ ରୋଡ଼ ପୁରା, ମ୍ୟାପ୍ ଦେଖିବାର ଜରୁରତ ବି ନାହିଁ ନା। ତ ଚାଲନ୍ତୁ, ଫାଇନାଲି ବହୁତ ଦିନ ହେଲାଣି ଆକ୍ଚୁଆଲି ଦିଲ୍ଲୀଠୁ ଗାଡ଼ି ଆଣିଲାଣି, ବହୁତ ଦିନ ହେଲାଣି, ଆଗେ ଯିବି ଯିବି ବୋଲି ଯାଇପାରୁନଥିଲି। ତ ଫାଇନାଲି ଆଜି ଖୋଲିଲା, ତ ଯାଉଛି ମୁଁ ଆଜି। ବଢ଼ିଆ ରୋଡ଼ ସବୁ ଅଛି, ଆପଣ ଦେଖନ୍ତୁ।
ଭାଇବା ନାହିଁ, ଆହୁରି 46 କିଲୋମିଟର ଅଛି, ମାନେ ମାତ୍ର ମୁଁ ଆଇଛି 4 କିଲୋମିଟର କି 5 କିଲୋମିଟର ଆଇଛି। ତ ଚାଲନ୍ତୁ ଯିବା, ରୋଡ଼ ବଢ଼ିଆ ଅଛି ଆଗକୁ, ଆପଣ ଦେଖନ୍ତୁ। ପୁରା ଏମିତି ପୁରା କୀର୍ତ୍ତନ ଫିର୍ତ୍ତନ ରୋଡ଼, ସେଇଟାର ମଜା ଅଲଗା ପ୍ରକାର। ତ ହଉ ଫ୍ରେଣ୍ଡସ୍, ଚାର୍ଜ ମୁଁ ଲଗେଇଦେଲି, ଏବେ ଯିବା, ଷ୍ଟାର୍ଟ କରିଦେବା। ମୁଁ ଚେଷ୍ଟା କରୁଛି ନା ସ୍ଲୋ କରି କରି ଯାଉଛି, ଯାହାଦ୍ୱାରା କି ମୁଁ ସେଠି ନାଇଟ୍ର ଯେଉଁ ଲାଇଟ୍ ଶୋଟା ସେଇଟା ଦେଖିକି ଆସିବି। ଆଣ୍ଡ ମୋତେ ବେଶୀ ବୋରିଂ ଲାଗିବନି ସେଠି ପହଞ୍ଚିଲା ପରେ, ଜାଗା ତ ବଢ଼ିଆ ଥିବ। ତ ସେଇ ଲାଗି ମୁଁ ପୁରା ସ୍ଲୋ ସ୍ଲୋ ଯାଉଛି, ଯାହାଦ୍ୱାରା କି ମୋତେ ସେଠି ଠିକ୍ ଟାଇମ୍ରେ ପହଞ୍ଚିଲା ବେଳକୁ ମୋତେ ଲାଇଟ୍ ଶୋ ଡାଇରେକ୍ଟ ଦେଖିବାକୁ ମୋତେ ମିଳିବ। ତ 7:30 ଯେତେବେଳେ ଷ୍ଟାର୍ଟ ହୁଏ, ମୁଁ ଯାଇଥିଲେ ମୋ ସାଙ୍ଗମାନେ କହୁଥିଲେ। ତ ଫିଲହାଲ ମୁଁ ଆଜି ଏକା ହିଁ ଆସିଛି, ତ ଏକା ସୋଲୋ ରାଇଡ଼ିଂର ମଜା ବି କିଛି ଅଲଗା ଥାଏ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆସି ମୁଁ ଆଉ ହେଇଗଲାଣି 20 କିଲୋମିଟର କ୍ରସ୍ କରିଗଲାଣି, ଆଉ ଅଛି 31 କିଲୋମିଟର, ଯେଉଁଟାକି ପୁରା ଷ୍ଟ୍ରେଟ୍ ୱେରେ ହିଁ ଅଛି। ଆଣ୍ଡ ଜଷ୍ଟ ଟିକେ ମାନେ 21 କିଲୋମିଟର ପରେ ଅଛି ଆମର ଲେଫ୍ଟ ନେବାର ଅଛି, ଦେନ୍ ଇଶା ଫାଉଣ୍ଡେସନ୍ ଯେଉଁଟା ଅଛି ଆମର ଚିକବଲପୁରରେ, ସେଇଟା ଆମର ଆସିଯିବ। ଦେଖି ଟିକେ ୱେଟ୍, ଆଉ ଟିକେ ରେଷ୍ଟ ନେବା, ଗାଡ଼ିକି ବି ରେଷ୍ଟ ଦେବା, ତା ସହିତ ଟିକେ ପାଣି ବି ପିଇଦେବି। କିନ୍ତୁ ଯେମିତିକି ଆପଣଙ୍କୁ କଥା ନାହିଁ, ସେଥିପାଇଁ ମୁଁ ପାଣି ବୋତଲ ସାଙ୍ଗରେ ଆଣିକି ଆସେ ଯୁଆଡ଼େ ବି ଯାଏ ଗାଡ଼ିରେ। କାରଣ ଜାଗା ଉପରେ ସୁବିଧା ଥିବ ନଥିବ, ପୁଣି କେମିତିକା ପାଣି ଥିବ କ'ଣ କରିଥିବ, ସେଇଟା ଡାଉଟ୍ ପୁଣି। ତ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଉଛି, ଆମର ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ସିଧା କରିକି ଦେଖାଉଛି ପୁରା। ମୁଁ ସାଇଡ଼୍ ହେଇଯାଉଛି, ପଛରେ ଦେଖନ୍ତୁ। ଯଦି ଏମିତି ସିଷ୍ଟମ୍ ମୋ ପାଖରେ ଥାନ୍ତା, ଲାଇକ୍ ବ୍ୟାକ୍ ପଛ ବି ରେକର୍ଡ଼ିଂ କରି ହେଇଥାନ୍ତା, ଆଗ ବି ରେକର୍ଡ଼ିଂ କରି ହେଇଥାନ୍ତା, ତ ମଜା ଆସିଯାଇଥାନ୍ତା। ଦୁଇଟା ହୋଲ୍ଡର ଲଗେଇଦେଲେ ବି ହେବ, ଆଗ ରେକର୍ଡ଼ିଂ ହେବ, ପଛ ବି ରେକର୍ଡ଼ିଂ ହେବ। ଦେଖନ୍ତୁ, ମାନେ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ମାନେ ରୋଡ଼ ଗୁଡ଼ା ପୁରା ଏମିତି ଏମିତି। ଓକେ, ତ ଚାଲନ୍ତୁ, ଆଉ ଆମର 31 କିଲୋମିଟର ଜର୍ଣ୍ଣି, ତ ଷ୍ଟାର୍ଟ କରିବା। ଧୀରେ ସୁସ୍ଥେ ଯିବା, ଘଣ୍ଟା ତ 30 କିଲୋମିଟର ଗଲେ କିଛି ପ୍ରୋବ୍ଲେମ୍ ନାହିଁ। 5ଟା ବେଳେ ପହଞ୍ଚି ଜର୍ଣ୍ଣି ହେଲା। ତ ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖନ୍ତୁ, ପାହାଡ଼ କଟା ହେଇକି ସବୁ ରହିଛି, ତ ଧୀରେ ପାହାଡ଼ ତ ଫ୍ରେଣ୍ଡସ୍, ଆହୁରି 21 କିଲୋମିଟର। ଟାଇମ୍ ଏବେ ହେଇଛି, ଦେଖୁଛି କହୁଛି, ମୋବାଇଲ ଦେଖିବା ନାହିଁ, ଗାଡ଼ିରେ ହିଁ ଦେଖାଉଛି। ସେଇଟା ଗୋଟେ ସୁବିଧା। ଏବେ ଯେଉଁ ଡିଜିଟାଲ ଯେଉଁଟା ଆସୁଛି, ସେଇଟା 4ଟା 7 ବାଜିଲା, ତ ଆହୁରି 21 କିଲୋମିଟର ମାନେ ଘଣ୍ଟେ ଲାଗିବ। ତ ବେଷ୍ଟ ଟାଇମ୍ରେ ମୁଁ ପହଞ୍ଚିବି ଆଣ୍ଡ ଠିକ୍ ଟାଇମ୍ରେ ରିଟର୍ନ ବି ହେଇପାରିବି ମୁଁ। ଓକେ, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଭିଉଟା ଦେଖାଉଛି। ଆମର ଯେମିତି ସେପଟେ ଥାଏ ନଈ ହେରିକା, ୱାନ୍ ଟାଇପ୍ ଅଫ୍ ଲେକ୍ ମୋତେ ଲାଗୁଛି ଏଇଟା। ଦେଖୁଛନ୍ତି କେତେ ସୁନ୍ଦର ଭ୍ୟୁ। ତ ଆପଣଙ୍କୁ ଭ୍ୟୁ ଦେଖେଇବା, ମାନେ ଆମର ଭ୍ୟୁ ଭିଡ଼ିଓ ପାଇଁ ଭ୍ୟୁ ହେଇଯାଉଛି, ପ୍ଲସ୍ ଗାଡ଼ିକି ରେଷ୍ଟ, ମୋତେ ବି ରେଷ୍ଟ ମିଳିଯାଉଛି। ଓକେ, ତ ଚାଲନ୍ତୁ ଯିବା, ପୁଣି ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ତ ମୁଁ ଆକ୍ଚୁଆଲି ଟିକେ ମାନେ ଦ୍ୱନ୍ଦ୍ୱରେ ପଡ଼ିଗଲି କେଉଁ ପଟେ ଯିବା। ଦୁଇଟା ପଟେ ଗୋଟେ ରୋଡ଼ ଥିଲା, ଉପରେ ତଳ ଦୁଇଟା ରାସ୍ତା, ତ ସେଲାଗି ଟିକେ ଷ୍ଟେ ନେଇଗଲି। ମ୍ୟାପ୍ ଦେଖେ, ତାପରେ ଯିବା। ତ ଫ୍ରେଣ୍ଡସ୍, ପାଖରେ ଗୋଟେ ଦୋକାନ ବି ଥିଲା, ତ ଗୋଟେ ଷ୍ଟିଙ୍ଗ ନେଇ ଆସିଲି। ଷ୍ଟିଙ୍ଗ ଆଣିକି ପିଇକି ବାହାରିବା ଆଉ। ତ ଆଉ ରହିଲା 5-6 କିଲୋମିଟର, 350 ମିଟର। ଆମେ ଗୋଟେ ବାଙ୍କା ମୁଣ୍ଡ ଗୋଟେ ସେ କ'ଣ କହୁଛନ୍ତି, କ'ଣ ବାଟ ଖରାପ କ'ଣ ଭଳିଆ। ଯିବା ଆଉ ସେତିକି ବାଟ, ଅଳ୍ପ ସ୍ଲୋ ସ୍ଲୋ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ପହଞ୍ଚିବାର।
In 300 meters, turn left onto Isha Foundation Road. Take the next left onto Isha Foundation Road.
ତ ଫାଇନାଲି ଯେଉଁ ରୁଟ୍ଟା ଆମର ଯିବା କଥା ଇଶା ଫାଉଣ୍ଡେସନ୍ ରୋଡ଼କୁ, ସେ ରୋଡ଼ରେ ଏବେ ପଶିଗଲି ମୁଁ।
In 500 meters, turn left to stay on Isha Foundation Road.
500 metre ଆଗରେ ବି ଲାଗୁଛି ଆଜି ଭିଡ଼ ଥିବ ସାଙ୍ଗମାନେ, ମୋତେ ଆଜି ଲାଗୁଛି ନିହାତି ଭାବେ ଭିଡ଼ ଥିବ, କାରଣ ଏପଟେ ଇଲେକ୍ସନ୍ ଯୋଗୁଁ ସବୁ ପ୍ରାୟତଃ ଅଫିସ୍ ସବୁ ଛୁଟି ଅଛି ଅଧାରୁ ଅଧିକ। ମେ ବି ଥାଇପାରେ ଭିଡ଼। ହଉ, ଭିଡ଼ ଥିଲେ ଥିବ ଆଉ।
Let me take some photos here. ଏବେ କିଛିଟା ଫଟୋ ନେବି। ଜାଗାଟା ମସ୍ତ ଦେଖାଯାଉଛି। ତ ମୁଁ ଏମିତି ଭିଡ଼ିଓ ଦେଖିଥିଲି, ମୋତେ ଲାଗୁଛି କି ଏଇଠୁ ହିଁ ରାସ୍ତାଟି ଖରାପ। ଏଇଠି ରାସ୍ତା ଷ୍ଟାର୍ଟ ହେବ ଖରାପ ହେଲା। ମେ ବି 1 କିଲୋମିଟର କିମ୍ବା 1.5 କିଲୋମିଟର ରାସ୍ତା ମେ ବି ଖରାପ ଥାଇପାରେ। ନୋ ପ୍ରୋବ୍ଲେମ୍, ଆପଣ ଆଉ ଥରେ ଦେଖେଇ ଦେଉଛି। ଓକେ, ଦେଖନ୍ତୁ ତ। ତ ଦେଖନ୍ତୁ, ଏଇଠି ମହାପ୍ରଭୁ ଦେବାକି ଦେବ ମହାଦେବ ଦେଖାଗଲେ, ମାନେ ମୂର୍ତ୍ତି ଯେଉଁଟା ଆମର ମେନ୍, ସେଇଟା ଦେଖାଗଲାଣି। ଆଣ୍ଡ ଏମିତି ଯାଇ ଯାଇ ଏବେ ସେ ଆମକୁ ପୁଣି ଏମିତି ବୁଲି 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 ବୁଲି, ମାନେ ବୁଲି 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 ତଳକୁ ଯିବାକୁ ପଡ଼ିବ। ମାନେ ଟିକେ କହିବାକୁ ଗଲେ ଡବଲ୍ ଲୋଡ଼ିଂ ଆଇଲେ, ମାନେ ଡବଲ୍ ଦୁଇ ଜଣ ଯଦି ବସିକି ଆସୁଛନ୍ତି, ତ ସେଇଟା ଟିକେ ଟିକେ ପ୍ରୋବ୍ଲେମ୍। କ'ଣ ପଛବାଲା ପ୍ରୋବ୍ଲେମ୍, ଆଗବାଲା ଯିଏ ଚଲେଇବ କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତଳକୁ, ମାନେ ମନ୍ଦିର ଗାଡ଼ି ପାର୍କିଂ କରିକି ଦର୍ଶନ। ପୁରା ଭାଇ ବି ଆସିଗଲାଣି। ଇଭିନିଂ ଯେହେତୁ ହେଇଗଲାଣି, ଯାଉ ଭଲ ଟାଇମ୍ରେ ଆସିଛି, ମାନେ ଥଣ୍ଡା ଲାଗିବ ପୁରା ଏବେ। ତ ଚାଲନ୍ତୁ ଯିବା। How much, bro?
20.
20. Online payment? Not? Finally ଆସି ପହଞ୍ଚିଗଲି। ମୋ ଚୁଟି ଗୁଡ଼ା ପୁରା ଦାର ଶୁଙ୍ଗ ହେଇଯାଇଛି ଠିଆ ହେଇକି, ମାନେ ହେଲମେଟ୍ରେ। ତ ଗାଡ଼ି ପାର୍କିଂ ହେଲା। ଆଣ୍ଡ ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ଅନଲାଇନ୍ ବି ଆକ୍ସେପ୍ଟ କରୁଛନ୍ତି, ବଟ୍ ଫାଷ୍ଟ ସେମାନେ କହିବେ କି ଲାଇକ୍ କ୍ୟାସ୍ ଓନ୍ଲି, ବଟ୍ ଯଦି ଆପଣ ରିକ୍ୱେଷ୍ଟ କରିବେ, ଆମେ ଅନଲାଇନ୍ ପାଇଁ ବି ଦେଖେଇବେ। ଆଣ୍ଡ ତା'ର ନାଁ ଦେଖେଇବ ଇଶା ଫାଉଣ୍ଡେସନ୍। ଆପଣ ଯେତେବେଳେ ସ୍କାନ୍ କରିବେ ସେ QR କୋଡ଼୍କୁ। ତ ଚାଲନ୍ତୁ, ଏଠି ସେଠାରେ ପୁରା ପାର୍କିଂ। ଏଠି ମୋ ଗାଡ଼ି ସେଠି ରଖିଦେଇଛି। ବ୍ୟାଟନ୍ ପୁରା ପାହାଡ଼ ଭିତରେ। ଆଉ ତ ଚାଲନ୍ତୁ ଯିବା ଭିତରକୁ। ମାନେ ମୁଁ କହିବି, ଏ ଯେଉଁ ଏତିକି ବାଟ ଆସିବାଟା ବହୁତ ହି ଟଫ୍ ଥିଲା, ମାନେ ସିରିୟସଲି ପୁରା ଧଇଁଆ ବାହାରିଗଲା। ତ ଚାଲନ୍ତୁ ଯିବା।
किसी की रिएक्शन नहीं है।
ଏବେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ବନଉଛନ୍ତି। ସେଟା ଟିଫିନ୍ ସିଷ୍ଟମ୍ ଅଛି, ଟିଫିନ୍ ବଗେରା କରିବା ପାଇଁ। ଭାଇ ବି ଆସିଗଲାଣି ଭାଇ। ମସ୍ତ। ଗୋଟେ ବାଟ ଥିଲା, ଗୋଟେ ଛାଡ଼ିଲେନି କ'ଣ? ଏଇ ଆଗ ପଟେ ଯିବାକୁ ପଡ଼ିବ। କାମ ଏବେ ବି ଚାଲୁଅଛି। ଓ ହବନି, ବଟ୍ ଭିଡ଼ is there. ଚପଲ ଷ୍ଟାଣ୍ଡରେ ଚପଲ ରଖିବା, ଦେନ୍ ଭିତରକୁ ଯିବା। ଆଉ ତ କାମ ଚାଲିଛି, କାମ ହେଇଗଲା ପରେ ଆଉ ଥରେ ଆସିବା, ସେତେବେଳେ ପୁରା ଚାଙ୍ଗା ଦେଖାଯିବ। ଫ୍ଲୋରିଂ ଚାଲିଛି ସବୁ। ଚପଲ ବେଷ୍ଟ ହେଇଥାନ୍ତା, ଗାଡ଼ି ପାଖରେ ରଖିଦେଇ ଆସିଥିଲେ। ଏନି ସ୍ଲିପରି, ନୋ ପ୍ରୋବ୍ଲେମ୍। ତ ରଖିଦେ, ଭିଡ଼ିଓ କରିବା ତାପରେ।
विनीत वरना की सारथी रहे।
ଓକେ, ଏଣ୍ଟ୍ରି ଏପଟେ ହେବାର ବି ଗୋଟେ କାରଣ ଅଛି।
वरना की चाबी तारती रहे।
ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଆମ୍ବିଏନ୍ସ। ଜାଗା କହିବାକୁ ଗଲେ ମସ୍ତ ଲାଗୁଛି। ଏବେ ମାନେ ମୁଁ ଠିକ୍ କରିଛି, ସନ୍ଧ୍ୟାବେଳେ ହିଁ ଆସିବାକୁ ପ୍ରିଫର୍ କଲି।
ଗଲାବେଳକୁ ଟିକେ ରାତିରେ ଲାଇଟ୍, ରାତିରେ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ନାଇଟ୍ ଶୋ, ଲାଇଟ୍ ଶୋଟା ଦେଖିକି ଯିବି। ବଟ୍ ଏବେ ଆସିବାର ନିର୍ଣ୍ଣୟଟା ମୋର ପୁରା ଠିକ୍ ରହିଲା। ହୁଏତ ପୁରା ଭୋରୁ ଆସିପାରିଥାନ୍ତି, କିନ୍ତୁ ନିଦ ଭାଙ୍ଗିଲା ନାହିଁ। ତ ମୋତେ ମସ୍ତ ଲାଗୁଛି ଏବେ, ଥଣ୍ଡା ଲାଗୁଛି ପୁରା ମସ୍ତ। ସେଇଠି ଦେଖନ୍ତୁ ସର୍ପ।
ତ ଏଠି ଦେଖନ୍ତୁ, ମାନେ ନାଗଦେବତାଙ୍କର ଗୋଟେ ମୂର୍ତ୍ତି ଅଛି। ମାନେ ଦେଖୁଥିବେ ପୁରା ମସ୍ତ, ମାନେ ଭଲ କି ବନେଇଛନ୍ତି, ପୁରା କାନ୍ଥରେ ହେଇଛି ସେଇଟା ଡିଜାଇନ୍ ହେଇକି।
ଏଣ୍ଟ୍ରି କରିନେଲି ମୁଁ। ଭାଇ ଆସିଯାଉଛି ଭାଇ ଭାଇ। ତ ମୁଁ କିଛିଟା ଫଟୋ ସୁଟ୍ କରିନି, ଦେନ୍ ଆମେ କଥା ହେବା ଫ୍ରେଣ୍ଡସ୍।
ତ ଚାଲନ୍ତୁ ଜାଣିବା ଏ ମୂର୍ତ୍ତିର ହାଇଟ୍ କେତେ। ମୂର୍ତ୍ତିର ହାଇଟ୍ ହେଉଛି 112 ଫୁଟ। ବୋଲେ 112ଟା ମୋକ୍ଷ ଯେଉଁ ମଣିଷ ପାଖରେ ଥାଏ, ସେଇଟା କିପରି ଦୂର କରାଯିବ, ସେଇ ଇଏକୁ ଲକ୍ଷ୍ୟ ରଖାଯାଇ ମୂର୍ତ୍ତିର ହାଇଟ୍କୁ 112 ଫୁଟ ହିଁ ରଖାଯାଇଛି। ଆଣ୍ଡ କୋଏମ୍ବାଟୁରରେ ସେମ୍ ଯେଉଁଟା ଅଛି, ସେଇ 112 ଫୁଟ ଈଶା ଫାଉଣ୍ଡେସନ୍ ଦ୍ୱାରା କୋଏମ୍ବାଟୁରରେ ବି ହେଇଛି। ଆଣ୍ଡ ଏଇଟା ବି ଈଶା ଫାଉଣ୍ଡେସନ୍ ଦ୍ୱାରା ହିଁ କର୍ଣ୍ଣାଟକରେ ବି ହେଇଛି। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁକେ, ଲାଇଟ୍ ଶୋଟା ଆପଣ ଦେଖିନେବେ ଆଜି।
ବହୁତ ବଡ଼ ଏରିଆ ନେଇ କରୁଛନ୍ତି। ଦେଖିବେ ଯଦି, ବହୁତ ବିରାଟ ଏକ ବଡ଼ ଏରିଆ ନିଏ କରିବା ପାଇଁ। ତ ପ୍ରଭୁଙ୍କ ମୂର୍ତ୍ତି ଫାଇନାଲି ଆସିଯାଇଛି, ଯେଉଁଟାକି ରାତି ଟାଇମ୍ରେ ହିଁ ବେଷ୍ଟ ଦେଖାଯିବ। ତ ଫିଲହାଲ ମୁଁ ଏବେ ରଖୁଛି, ଆଣ୍ଡ ଲାଇଟ୍ ଶୋ ହେଲେ ମୁଁ ଆପଣଙ୍କୁ ପୁଣି ଆପଣଙ୍କୁ ଶୋ କରିବି। ଯେତେବେଳେ ଲାଇଟ୍ ଶୋ ଷ୍ଟାର୍ଟ ହେଲେ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବି କେମିତି ଦେଖାଯାଉଛି କ'ଣ ନାହିଁ।
ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ମୂର୍ତ୍ତିର ଚାରିପାଖ ବୁଲେଇକି ଦେଖାଉଛି କେମିତି ଦେଖାଯାଏ, ମାନେ ମୂର୍ତ୍ତିର ଟୋଟାଲ ଉପରେ ଚାରିପାଖ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି।
ତ ଫ୍ରେଣ୍ଡସ୍,
ಅಂಕಲ್, ಟಚ್ ಮಾಡಬೇಡಿ. Don't touch, don't touch.
Some transaction or some history, some option will be there in that app.
ଉପରେ ବି ଯାଇକି ମନ୍ଦିର ଚାରିପଟେ ବୁଲି ପଡ଼ି ପଳେଇ ଆସିଲି। ତ ଏବେ ଯାଉଛି ଗୋଟେ ଜାଗା ଶାନ୍ତିରେ ବସିବି ଟିକେ, ଦେନ୍ ତାପରେ ଲାଇଟ୍ ଶୋ ହେଲେ ଆପଣମାନଙ୍କୁ ଦେଖେଇବି ଆଣ୍ଡ ବାହାରିବା। ଆଉ ବାଟରେ ଗଲାବେଳେ ଚା ପାଣି ବି ଟିକେ ହେବ, ଦେନ୍ ଯିବା। ଆଉ ତ ଏକା ଆସିଲି, ଫଟୋ ବି ସବୁ ଯାହା ବି ଫଟୋ ଉଠେଇଛି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟକୁ ଦେଇଦେବି, ହେଲା କି? ମାନେ ଲାଇଟ୍ ଶୋ ବେଳର ଫଟୋ ଉଠେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଇଭିନିଂ ଯାଏଁ ମୁଁ ୱେଟ୍ କରିଛି। ଆଣ୍ଡ ମାନେ ଆଉ ବି ଯାହା ଫଟୋ ଉଠେଇଛି, ଯେତିକ ଫଟୋ ଉଠେଇଛି, ମାନେ ଭଲ ଭଲ ଫଟୋ କିଛିଟା ଅଛି, ନିଜେ ହିଁ ଉଠେଇଛି ସବୁ, କାହାକୁ ଦେଇନି ଫଟୋ ଉଠେଇବାକୁ। ତ ଆପଣମାନେ ନିହାତି ଚେକ୍ କରିବେ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଲାଇଟ୍ ଶୋ ସାଙ୍ଗେ ୱେଟ୍ କରିବା। ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି, ହେଲାଣି, ସବୁ ରେଡ଼ି ହେଲାଣି ମାନେ ଭଜନ ସମାରୋହ ହେବା ପାଇଁ। ଭାଇଟା ଦେଖୁଛନ୍ତି ନା ନାହିଁ? ଆଉ ମଜା ଆସିଯାଉଛି ଇଭିନିଂ ଟାଇମ୍ରେ। ଲାଇଟ୍ ଆସ୍ତେ ଆସ୍ତେ ଜଳିବା ଷ୍ଟାର୍ଟ ହେଲାଣି ଗୋଟେ ସାଇଡ଼୍ରେ ସବୁଆଡ଼ୁ। ପାର୍କିଂ ଏପଟେ ବି ଅଛି ଆଣ୍ଡ ଏପଟ ସାଇଡ଼୍ରେ ବି ଅଛି।
କିନ୍ତୁ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଲା ରୋଡ଼ ଯୋଗୁଁ। ଡବଲ୍ ଲୋଡ଼ିଂ ଆଇଲେ ବହୁତ ପ୍ରୋବ୍ଲେମ୍। ଯଦି ଆପଣଙ୍କ ସସ୍ପେନ୍ସନ୍ ଗାଡ଼ିର ଠିକ୍ ନଥିବ, ଆପଣ ପଛରେ ଯିଏ ବସିଥିବ ତା ହାଲତ ଢିଲା ହେଇଯିବ। କିନ୍ତୁ ସିଙ୍ଗିଲ୍ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ସ୍କୁଟି ଆଣନ୍ତୁ, ବାଇକ୍ ଆଣନ୍ତୁ, ଆଣନ୍ତୁ, ସିଙ୍ଗିଲ୍ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଡବଲ୍ ଆସିଲେ ଟିକେ ପ୍ରୋବ୍ଲେମ୍ ହେବ, ଯିଏ ବି ପଛରେ ବସିଥିବ ତା ପାଇଁ, ଆଗରେ କିଛି ହେବନି, ଡ୍ରାଇଭର ପାଇଁ କିଛି ନାହିଁ।
ನಮಸ್ಕಾರ. ಆದಿಶನ ಇನ್ನೇನು ಸ್ವಲ್ಪ ಸಮಯದಲ್ಲಿ ಪ್ರಾರಂಭವಾಗಲಿದೆ. ಎಲ್ಲರೂ ವೀಕ್ಷಣಾ ಸ್ಥಳಕ್ಕೆ ಬಂದು ಕುಳಿತುಕೊಳ್ಳಬೇಕಾಗಿ ವಿನಂತಿ. ನಮಸ್ಕಾರ. Adiyogi Divya Darshana will begin shortly.
ଏଟା Announcement ଚାଲୁ ହେଲା।
We request you to please come to the seating area.
ମୂର୍ତ୍ତିଟା ଯେଉଁ କଲର୍ କରାଯାଇଛି, ଏମିତି କରାଯାଇଛି କି ଯେଉଁଟାକି ଲାଇଟ୍, ମାନେ ଯେଉଁ ଆମର ଲାଇଟ୍ ଶୋ ହେଉଛି ଇଭିନିଂ ଟାଇମ୍ରେ, ସେଟା ପୁରା ମାନେ ବିଭିନ୍ନ ଟାଇପ୍ର ହେବ। ଆପଣ ଦେଖିବେ ଆଜି ଷ୍ଟାର୍ଟ ହେବା ହେଇଗଲାଣି 7, ଓକେ, 7ଟାରୁ ହିଁ ପୁରା ଷ୍ଟାର୍ଟ ହେଉଛି ପୁରା। ଲୋକ ପୁରା ଦେଖୁଛନ୍ତି ଜନସମୁଦ୍ର। ମୁଁ ଭାବିଥିଲି ଆଜି ଭିଡ଼ ହେବନି, ଦେଖିଲା ବେଳକୁ ଏନେ ଭିଡ଼ ହିଁ ହେଇଯାଇଛି। So now it starts. The crowd.
3D ಪ್ರದರ್ಶನವನ್ನು ಪ್ರತಿದಿನವೂ ಆನಂದಿಸಬಹುದು. ಈ ಪ್ರದರ್ಶನದ ಉತ್ತಮ ಅನುಭವಕ್ಕಾಗಿ ವೀಕ್ಷಣಾ ಪ್ರದೇಶದಲ್ಲಿ ಕುಳಿತುಕೊಳ್ಳಿ. ದಯವಿಟ್ಟು ಪ್ರದರ್ಶನದ ಸಮಯದಲ್ಲಿ ಎದ್ದು ನಿಲ್ಲಬೇಡಿ.
So ଏଇଟା ଷ୍ଟାର୍ଟ ହେଲା।
ನಿಮ್ಮ ಮೊಬೈಲ್ ಟಾರ್ಚ್ ಲೈಟ್ ಪ್ರದರ್ಶನದ ಮಧ್ಯೆ ದಯವಿಟ್ಟು ಬಳಸಬೇಡಿ.
ସୋ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଲା। ଭିଡ଼ିଓ ସହିତ ବନେଇ ରୁହନ୍ତୁ।
ಪ್ರದರ್ಶನದ ನಂತರ ಯೋಗೇಶ್ವರ ಲಿಂಗಕ್ಕೆ ಆರತಿ ಇರುತ್ತದೆ. We welcome you to Adiyogi Divya Darshana. Adiyogi Divya Darshana is a profound depiction of Adiyogi's unparalleled contribution to humanity, the science of yoga. You can witness this wonderful and powerful video imaging show every day. For a better experience, please remain seated in the seating area throughout the show. Kindly avoid standing during the show. Please avoid using your mobile phone torch lights during the show. There will be an Arati offering to Yogeshwara Linga after Divya Darshana. ಈಗ ನಾವು ಈ ಸಂಜೆಯನ್ನು ಸಂಗೀತದೊಂದಿಗೆ ಪ್ರಾರಂಭಿಸೋಣ. Now we will begin the evening with music.
ଏଇ ଯେଉଁଠି ଆମର ଲାଇଟ୍ ଜଳୁଛି, ମାନେ ହୋମ ହେଉଛି, ସେ ଜାଗାରେ ଆମ ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଆମର ଯେମିତି ଲିଙ୍ଗ ଥାଏ, ଶିବଙ୍କ ଲିଙ୍ଗ ଯେମିତି, ସେ ଜାଗାରେ ସେଠି ଶିବଙ୍କ ଲିଙ୍ଗ ଅଛି ସେଠି ଗୋଟେ।
ಯೋಗ ಯೋಗ.
ତ ଏବେ ସନ୍ଧ୍ୟା ଆରତି ସହିତ ମନ୍ତ୍ରପାଠ କିଛି ସମୟ ହେବ, ତାପରେ ଲାଇଟ୍ ଶୋ ଠିକ୍ ଆରାଉଣ୍ଡ 7:20କୁ ଷ୍ଟାର୍ଟ ହେବ। Okay friends.
ପୁରା ଘମସମ ଆସିଯାଉଛି ପୁରା ପ୍ଲେସ୍ଟା।
ಈಗ ನಾವು ಸದ್ಗುರುಗಳ ಜೊತೆಯಲ್ಲಿ ಯೋಗ ಯೋಗ ಯೋಗೇಶ್ವರಾಯ ಮಂತ್ರವನ್ನು ಹೇಳೋಣ. Now we will chant Yoga Yoga Yogeshwaraya along with Sadhguru.
Show ଦେଖନ୍ତୁ, ସେଇଟା ଯେଉଁଟା ଆମର ମାନେ ଠାକୁରଙ୍କ ମୁଣ୍ଡରେ ଯେଉଁ ଚନ୍ଦ୍ର ଅଛନ୍ତି, ସେଇଟା ଦେଖନ୍ତୁ ହ୍ୱାଇଟ୍ରେ ଅଛି, ଯାହାଦ୍ୱାରା କି ଲାଇଟ୍ରେ ମାନେ ରାତି ଟାଇମ୍ରେ ଫୁଲ୍ ଦେଖାଯିବ। ଆଣ୍ଡ ଠାକୁରଙ୍କ ମୁଣ୍ଡରେ ଦେଖନ୍ତୁ, ତୃତୀୟ ନୟନ ଯେଉଁଟା ଠାକୁରଙ୍କର, ସେଇଟା ବି ହ୍ୱାଇଟ୍ରେ ଅଛି, ଯେଉଁଟାକି ରାତିରେ ପୁରା କ୍ଲିୟରଲି ଭିଜିବଲ୍ ହେବ, ସେଇଥିପାଇଁ ଏଇଟା ହିଁ ହ୍ୱାଇଟ୍ରେ ରଖାଯାଇଛି। ଆଣ୍ଡ ମୂର୍ତ୍ତିର ଉଚ୍ଚତା ଅଛି ପୁରା 112 ଫୁଟ। ଠାକୁରଙ୍କ ବେକରେ ସର୍ପ ବି ବହୁତ ବଡ଼ ଅଛି ପୁରା, ଆପଣ ଦେଖୁଥିବେ। ଆଣ୍ଡ ରୁଦ୍ରାକ୍ଷ ମାଳ ବି ଦେଖନ୍ତୁ, ବହୁତ ବଡ଼ ଟାଇପ୍ର ପଡ଼ିଛି ପୁରା। ରୁଦ୍ରାକ୍ଷ ମାଳ ବି ଠାକୁରଙ୍କ ବେକରେ ପଡ଼ିଛି।
ଆପଣଙ୍କ ସମସ୍ତଙ୍କୁ ମାନେ ଏମିତି ପଡ଼ିଛି, ମାନେ ଯେଉଁ ଫ୍ଲୋରିଂ ହେଇଛି ତାରି ଉପରେ ହିଁ ବସିକି ଦେଖିବାର ଅଛି। ଯଦି ଠିଆ ହେବାର ଅଛି ତ ପୁରା ପଛକୁ ଯିବେ, ଠିଆ ହେଇକି ଦେଖିପାରିବେ। ମୁଁ ଯେହେତୁ ଟିକେ ଆଗରେ ବସିଛି ତ ବସିଛି, ମାନେ କ୍ଲିଅର୍ ବି ଦେଖାଯାଉଛି ପୁରା।
कोयम्बटूर वाला है ना, वो बहुत बड़ा वाला है ईशा फाउंडेशन का। ये छोटा है इधर बैंगलोर के पास। लाइटिंग देख, लाइटिंग। चलो ठीक है। जय श्री राम। ईशा फाउंडेशन में आया हूँ, बैंगलोर। आपके दर्शन करा दो। अभी प्रार्थना चल रही है ना, इसलिए मैं ज़्यादा बात नहीं करता। करते फिर बात।
ಪ್ರದರ್ಶನದ ವೇಳೆ ಎದ್ದು ನಿಲ್ಲಬೇಡಿ. ವೀಕ್ಷಣಾ ಪ್ರದೇಶದಲ್ಲೇ ಕುಳಿತುಕೊಳ್ಳಿ. ನಿಮ್ಮ ಮೊಬೈಲ್ ಟಾರ್ಚ್ ಲೈಟ್ ಅನ್ನು ಪ್ರದರ್ಶನದ ಮಧ್ಯೆ ದಯವಿಟ್ಟು ಬಳಸಬೇಡಿ. Kindly avoid standing during the show and please be seated in the seating area. Please avoid using your mobile phone torch lights during the show.
ତ ଚାରିଆଡ଼େ ଲାଇଟ୍ ପୁରା ଅଫ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଏବେ ଲାଇଟ୍ ସବୁ ପୁରା ଅନ୍ କରିଦେଇ ଦେଇକି ଲାଇଟ୍ ଶୋ ଷ୍ଟାର୍ଟ ହେଲା। ଏବେ ପ୍ରଥମେ ଜହ୍ନରୁ ଷ୍ଟାର୍ଟ ହେଲା। ଓ ୱାଓ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱାଓ ଓ ଓ ଜୟ ଶିବ ଶମ୍ଭୁ। ଦେଖନ୍ତୁ, ଫାଷ୍ଟ ବିଷ ପିଇଥିଲେ ନା ଶିବ, ତ ସେଇ ଜାଗା ତାଙ୍କ ବେକ ଜାଗାଟା ନୀଳ ଦେଖାଗଲା। Wow! See the beauty, see. Oh! Oh! Wow!
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly.
ଓ, Shiva ନାଚୁଛନ୍ତି ଏବେ ଏଇ ଜାଗାରେ, ଦେଖନ୍ତୁ ଏଇ ପଏଣ୍ଟରେ।
When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adi Yogi.
Oh.
When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him.
ପ୍ରଭୁଙ୍କ ବେକ ପାଖକୁ ଦେଖନ୍ତୁ, ଏବେ ସର୍ପ ଯାଉଛି, ଦେଖନ୍ତୁ, ଦେଖୁଥାନ୍ତୁ। ସେ ଯାଇ ଯାଇକି ସେ ମାନେ ଯେଉଁଟା ଆମର ଯେଉଁଟା ମୂର୍ତ୍ତିରେ ଯେଉଁଟା ହେଇଛି, ସେଇଟା ପୁରା ଯାଇକି ସେଠି ସେଟ୍ ନେବ। ମାନେ ସାପଙ୍କର ଯେଉଁଟା ଫଣା, ବଡ଼ ସାପଙ୍କର ଯେଉଁଟା ଫଣା ଥାଏ, ସେଇଟା ସେଇଠି ଯାଇକି ଦେଖିବେ ଆପଣ। ଆଉ ଟିକେ ସମୟ ୱେଟ୍ କରନ୍ତୁ, ଦେଖିବେ। ଏଇ ଦେଖିଲେ, ଏଇଟା ନୀଳ ଦେଖାଗଲା ସେ ଯେଉଁ ସର୍ପ ଯେଉଁ ଫଣା ଜାଗାଟା। ମାନେ କହିବାକୁ ଗଲେ ଇଲ୍ୟୁଜନର ମସ୍ତ ଟେକ୍ନିକ୍ ୟୁଜ୍ କରାଯାଇଛି ଆଦିଯୋଗୀ ମାନେ ମୂର୍ତ୍ତି ପାଖରେ। ମାନେ ଆପଣ ଦେଖନ୍ତୁ, ଗୋଟେ ମୂର୍ତ୍ତିରେ ହିଁ ମାନେ ଲାଇଟ୍ରେ ହିଁ ସବୁ ଟାଇପ୍ର କରିହେଉଛି, ଦେଖୁଥାନ୍ତୁ ଆପଣ।
Look at the snake. Full.
He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. In this magnificent state of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way."
Yogi absorbed her and made her a part of himself, and hence he is the Ardhanari, the ideal man where one half of him is woman.
O.
Seeing the splendor of this magnificent union, Ganas, his constant companions, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization.
Saptarishi.
This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha.
Finally friends, ମୁଁ ଆଶା କରୁଛି କି ଆପଣ ଭିଡ଼ିଓଟିକି ବହୁତ ହି ଭଲ ଭାବେ ଏନ୍ଜୟ କରିଥିବେ ଆଣ୍ଡ ମୋର ଆସିବାର ଯଥାର୍ଥତା ବି ରହିଗଲା and express my feelings also. କରିନିଅନ୍ତୁ ଦର୍ଶନ। ତ ହେଇଗଲାଣି ଅଲରେଡ଼ି 7:30 ହେଇଗଲାଣି, ତ ରୁମ୍ରେ ବି ପହଞ୍ଚୁ ପହଞ୍ଚୁ 10ଟା ବାଜିଯିବ। ତ ଚାଲନ୍ତୁ ଯିବା। ତ ଭିଡ଼ ଆପଣ ଦେଖନ୍ତୁ, ଓ ଭିଡ଼ ଆଉ ଥରେ ବି ଲାଷ୍ଟ ଥର ପାଇଁ ଦେଖେଇ ଦେଉଛି ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ ପୁରା ମସ୍ତ।
ଯିବା। ଗାଡ଼ି ନେଇ ବାହାରିବାଟା ଏବେ ଭାରି ମୁସ୍କିଲ ହେବ, because ବହୁତ ହି ସାରା ରସ୍ ରହିବ ଏବେ ରିଟର୍ନ କଲାବେଳେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି। ମୋବାଇଲ ବ୍ୟାଟ୍ ମାନେ ମେମୋରି ବି ଫୁଲ୍ ହେଇଗଲାଣି। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ 80 କିଲୋମିଟର ଯିବା ଆସିବା, 160, 200 କିଲୋମିଟର ବି ହେଇଥାନ୍ତା ବି, ମାନେ ଆତ୍ମା ଶାନ୍ତି ହେଇଗଲା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗାଡ଼ି ପାଖକୁ, ଯାଇକି ବାହାରିବା ଯିବା ପାଇଁ। ଏ ଯେଉଁ ମେନ୍ ଧଡ଼ଧଡ଼ ରାସ୍ତା ଅଛି, ସେଇଟା କ୍ରସ୍ କରିଗଲା ପରେ ଆଉ କିଛି ଟେନସନ୍ ନାହିଁ ମେନ୍ ରୋଡ଼। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଚାଲି ଏପଟ ସାଇଡ଼୍ ଯଦି ଆପଣ ଭୋକ ଭୋକ କରେ, ଆପଣ ଏଠି ଫୁଡ଼ ଟେକିଂ କରିପାରିବେ। ତ ଚାଲନ୍ତୁ, ସବୁ ମଣିଷ ରିଟର୍ନ କଲାବେଳେ ଭିଡ଼ ଦେଖୁଛନ୍ତି ତ, ଗଲାବେଳକୁ ଭୟାନକ ଭୟାନକ ଭିଡ଼। ଓକେ ଫ୍ରେଣ୍ଡସ୍, ତ ବାସ୍ ସେତିକି ରହିଲା। ମୁଁ ରୁମ୍ରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି, କାରଣ ବାଟ ଅଲରେଡ଼ି ଲେଟ୍ ହେଇଗଲାଣି। ମୁଁ ଦୁଇଟା କ'ଣ ଖାଇଦେବି ବାଟରେ, ଡିନର୍ କରିଦେବି, କରିଦେଇକି ବାହାରିଯିବି। ହଉ, ତ ରହୁଛି ଫ୍ରେଣ୍ଡସ୍, ରୁମ୍ରେ। ଫ୍ରେଣ୍ଡସ୍, ମୁଁ ଆସି ପାଖାପାଖି ରୁମ୍ ପାଖାପାଖି ହେଇଗଲାଣି, ତ ଆଉ ମାତ୍ର 4 କିଲୋମିଟର ଅଛି। ତ ଓଭରଅଲ୍ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ଗାଡ଼ି ବିଷୟରେ କହିବା, ଏନଟର୍କରେ ପୁରା ପିକଅପ୍ ବଢ଼ିଆ ଜବରଦସ୍ତ କହିବାକୁ ଗଲେ। ମାନେ ଆପଣ କିଛି ବି ଫିଲ୍ କରିବେନି କି ଆପଣଙ୍କୁ ହାତ ପେନ୍ ହେଉଛି କି କ'ଣ। ମୁଁ 120 କିଲୋମିଟର ଚଲେଇଲି କହିବାକୁ ଗଲେ ଏକା ହିଁ, ତ କିଛି ପେନ୍ ହେବାର ନାହିଁ। ଆରାମସେ ଆପଣ ଆକୁ ଚଲେଇକି ଯାଆନ୍ତୁ ଆସନ୍ତୁ ଆଣ୍ଡ ମସ୍ତ, ମାନେ ମୁଁ ବଢ଼ିଆ ଥିଲା ପୁରା। ଭୋକ କଲାଣି ଜୋରେ, ଖାଇଦେବି କ'ଣ ଦୁଇଟା, ରେଷ୍ଟ ନେବି। କାଲି ଭିଡ଼ିଓ ପାଇବେ ଆପଣ। ଆଜି ହେଲା 10 ତାରିଖ, ବଟ୍ ଆପଣ ଭିଡ଼ିଓ ପାଇବେ 11 ତାରିଖରେ। ତ ଟାଇମ୍ ବହୁତ ଲାଗିବ ଏଡ଼ିଟିଂ କରିବାକୁ, ମୋବାଇଲକୁ ଖାଲି କରିବାକୁ ପଡ଼ିବ, because video at least ତ 30-40 ମିନିଟ୍ ତ ରହିବ। ଓକେ, ତ ଚାଲନ୍ତୁ ଯିବା, ଖାଇଦେବି, ଖାଇଲା ପରେ କଥା ହେଉଛି। ବହୁତ ଟାୟାର୍ଡ଼ ହେଇଗଲାଣି ମୁଁ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଫ୍ରେଣ୍ଡ ଆସି ହଷ୍ଟେଲରେ ପହଞ୍ଚିଗଲି। ଦେଖ, ଭାଗ୍ୟ ଭଲ ଥିଲା, ଫ୍ରାଇଡ଼୍ ରାଇସ୍ ଅଛି। ଆଣ୍ଡ ଚାଲ ଯିବା ଖାଇବା। ଆଣ୍ଡ କାଲି ଆପଣମାନେ ଭିଡ଼ିଓ ପାଇବେ। ଭିଡ଼ିଓଟି କେମିତି ଲାଗିଲା ପୁରା ଲାଷ୍ଟ କମେଣ୍ଟ କରି ଜଣାଇବେ।
ଫଟୋ ଗୁଡ଼ା ବି ଚେକ୍ କରିନିଅନ୍ତୁ।
ଓକେ, ସ୍କିପ୍ ଗୋଟେ ବି କରିବେନି, ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ସବୁ ଅଛି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଚାଲି, ବାଏ ବାଏ।